ଆମର ଦ୍ୱିତୀୟ ପ୍ରସଙ୍ଗ, ଡିପ୍ରେସନରୁ ଛୁରି ଚଲେଇଦେଲେ, ରକ୍ତ ରଞ୍ଜିତ ହେଲା ବେଡରୁମ୍। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, ସ୍ୱାମୀ ସାଜିଲା ପିଶାଚ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହାର ସ୍ୱସ୍ତିକ ନଗର ଲେନ୍ 4ରେ ସ୍ତ୍ରୀର ଗଳା କାଟି ହତ୍ୟା। ପରିବା କଟା ଛୁରୀରେ ପତ୍ନୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ମର୍ଡର ପରେ ଥାନାରେ ଅଭିଯୁକ୍ତର ସରେଣ୍ଡର। ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକଙ୍କ ନାଁ ପ୍ରିୟମ୍ବଦା ଷଡ଼ଙ୍ଗୀ। ଅଭିଯୁକ୍ତ ଦେବରାଜ ଏଜି ଅଫିସରେ ସିନିୟର ଆକାଉଣ୍ଟସ ଅଫିସର ଭାବେ 2 ବର୍ଷ ତଳେ ଚାକିରିରୁ ଅବସର ନେଇଥିଲେ। ଦେବରାଜ ଏକାଧିକ ରୋଗରେ ପୀଡ଼ିତ ଥିଲେ, ଏଥିପାଇଁ ମାନସିକ ଚାପରେ ଥିବା କୁହାଯାଉଛି। କୌଣସି କଥାକୁ କେନ୍ଦ୍ର କରି ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରିୟମ୍ବଦାଙ୍କ ଗଳା କାଟି ଦେଇଥିଲା ଅଭିଯୁକ୍ତ ଦେବରାଜ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରିଛି। ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ସଂଗ୍ରହ କରିଛି ନମୁନା। ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ? ପାରିବାରିକ କଳହ ନା ଆଉ କିଛି? ମାନସିକ ଚାପରେ ଥିଲା କି ଅଭିଯୁକ୍ତ? ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ବିଭତ୍ସ ହତ୍ୟାକାଣ୍ଡ, ସ୍ୱାମୀ ପିଶାଚ ସାଜିଲା ଏବଂ ସ୍ତ୍ରୀକୁ ପରିବା କଟା ଛୁରୀରେ ତାର ତଣ୍ଟି କାଟି ତାକୁ ହତ୍ୟା କଲା। ଇଏ ହତ୍ୟାକାଣ୍ଡ ପଛର କାରଣ କ'ଣ? ପ୍ରକୃତରେ ପାରିବାରିକ କଳହ ନା ଯେଉଁଭଳି କୁହାଯାଉଛି ସେ ମାନସିକ ଚାପରେ ଥିଲେ? ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡୁଛି କି ତାପସ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗୋଟେ ସ୍ୱାମୀ ତାର ପତ୍ନୀକୁ ବିଭତ୍ସ ଭାବେ ତଣ୍ଟି କାଟି ହତ୍ୟା କରିଛି, ଏ ଘଟଣା ଭୁବନେଶ୍ୱରର ଏୟାରଫିଲ୍ଡ ଥାନା କୁହା ଅଞ୍ଚଳର ଯୋଉ ସ୍ୱସ୍ତିକ ନଗରରୁ ଆସିଛି। ଏ ଘଟଣାକୁ ନେଇ ଭୁବନେଶ୍ୱର ଗୋଟେ ଚାଞ୍ଚଲ୍ୟ ଖେଳିଛି, କାରଣ ଏ ଅଭିଯୁକ୍ତ ସ୍ୱାମୀ ଜଣେ ଲେଖାପଢା ଲୋକ, ଯିଏକି ପୂର୍ବତନ ଯୋଉ ଏଜି ଅଫିସରେ ସିନିୟର ଆକାଉଣ୍ଟାଣ୍ଟ ଭାବେ ସେ କାମ କରୁଥିଲେ। 2 ବର୍ଷ ପୂର୍ବେ ସେ ଅବସର ନେଇଥିଲେ। ତେଣୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କିଭଳି ଭାବରେ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇଲେ ଏବଂ ପିଶାଚ ପାଲଟିଗଲେ, ନିଜ ପତ୍ନୀକୁ ଛୁରୀ ଭୁସି ଯେଉଁଭଳି ଭାବରେ ଛୁରୀରେ ତଣ୍ଟି କାଟି ହତ୍ୟା କଲେ। ତେଣୁ ଏ ଘଟଣା ପରେ ବର୍ତ୍ତମାନ ପୋଲିସ ତଦନ୍ତ କରିଛି, ସାଇଣ୍ଟିଫିକ ପ୍ରମାଣ ସଂଗ୍ରହ କରିଛି। କିନ୍ତୁ ଘର ଲୋକଙ୍କ କହିବା କଥା, ଅର୍ଥାତ୍ ଯିଏ ମୃତକ ରହିଛନ୍ତି ପ୍ରିୟମ୍ବଦା ଷଡଙ୍ଗୀ, ତାଙ୍କ ଝିଅଙ୍କ କହିବା କଥା ଯେ ବାପା ଦୀର୍ଘ 3 ମାସ ହବ ଗୋଟେ ମଲ୍ଟିପୁଲ ଡିଜିଜରେ ସେ ଆକ୍ରାନ୍ତ ଥିଲେ। ଅର୍ଥାତ୍ ତାଙ୍କର ଡାଇବେଟିକ ହାଇ ଥିଲା, ଯୋଉ ଲିଭର ସିରୋସିସ୍ ହେଇଥିଲା ଏବଂ ଅନ୍ୟ ଏକ ରୋଗ ମଧ୍ୟ ରହିଥିଲା। ତେଣୁ ତିନୋଟି ରୋଗ ପାଇଁ ବାପାଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ଆଡକୁ ଗତି କରୁଥିଲା। ସେ ମଧ୍ୟ ମାନସିକ ଚାପରେ ରହୁଥିଲେ, ମେଡିକାଲ ରିପୋର୍ଟ ଦେଖି ଅନେକ ସମୟରେ ବ୍ୟତିବ୍ୟସ୍ତ ହଉଥିଲେ ଏବଂ ଯାହାକୁ ନେଇ ଘରେ ପତ୍ନୀଙ୍କ ଆଗରେ ଅନେକ ସମୟରେ ଚିଡଚିଡା ହୋଇଯାଇଥିଲେ, ଯେଉଁଥିପାଇଁ ଗୋଟେ ତାଙ୍କ ଭିତରେ ଦୀର୍ଘ 3 ମାସ ହେବ ଗୋଟେ ଅଶାନ୍ତିର ବାତାବରଣ ଦେଖାଦେଇଥିଲା। ହୁଏତ ଆଜି ସକାଳେ ଶେଷ ଥର ପାଇଁ ଦିନ 10ଟା ସମୟରେ ତାଙ୍କ ପତ୍ନୀ ତାଙ୍କର ଜଣେ ପଡୋଶୀ ଯିଏ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଇଥିଲେ ଫୋନ ଯୋଗେ, ଏବଂ କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କୀୟ ଘରେ ଆସି ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲେ ଯେ ତାଙ୍କ ପତ୍ନୀଙ୍କର ଯୋଉ ହତ୍ୟା ହୋଇଛି, ଅର୍ଥାତ୍ ଯେ ଦେବରାଜ ଷଡଙ୍ଗୀ ତାଙ୍କ ପତ୍ନୀ ପ୍ରିୟମ୍ବଦା ଷଡଙ୍ଗୀକୁ ହତ୍ୟା କରିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଦେହ କରାଯାଉଛି ଯେ ଦେବରାଜ ଷଡଙ୍ଗୀ ହୁଏତ ଯୋଉ ରୋଗରେ ଆକ୍ରାନ୍ତ ଥିଲେ, ସେଥିପାଇଁ ମାନସିକ ଦୁଶ୍ଚିନ୍ତାରେ।
ତାପସ, ନିଜେ ସରେଣ୍ଡର କରିଛନ୍ତି ଦେବରାଜ ଷଡଙ୍ଗୀ, ପୋଲିସ ଆଗରେ କିଛି କହିଛନ୍ତି କି ପ୍ରକୃତରେ କାହିଁକି ଏଭଳି କାଣ୍ଡ ସେ ଘଟାଇଲେ?
ନିହାତି ଭାବରେ ସେ ଯେହେତୁ ଏଭଳି ଏକ ହତ୍ୟା ଘଟାଇଛନ୍ତି, କାରଣ ନିଜେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ଯାହା ସୂଚନା ବର୍ତ୍ତମାନ ମିଳିଛି। ନିଜେ ନିଜକୁ ହତ୍ୟା କରିବା ପାଇଁ ଯୋଉ ଯୋଜନା କରୁଥିଲେ, ହୁଏତ ସେ ସାମ୍ନାରେ ପତ୍ନୀ ଆସି ତାଙ୍କୁ ଛଡାଇବାକୁ ଚେଷ୍ଟା କରୁଥିଲେ ବା ରକ୍ଷା କରିବାକୁ ଚେଷ୍ଟା କରୁଥିଲେ ଏବଂ ଯାହାର ରାଗ ସ୍ୱରୂପ ହୁଏତ ସେ ଏଭଳି ହତ୍ୟା କରିଥାଇ ପାରନ୍ତି। କିନ୍ତୁ ପୋଲିସ ଆଗରେ ସେ ତାଙ୍କ ନିଜର ସବୁ କିଛି ବଖାଣିଛନ୍ତି, କେମିତି ତାଙ୍କ ପତ୍ନୀଙ୍କ ସହିତ ଠେଲାପେଲା ହେଲା, କେମିତି ତାଙ୍କ ଭିତରେ ବଚସା ହେଲା, କେମିତି ଉଭୟଙ୍କ ମଧ୍ୟରେ ଇଏ ନିଜେ ଯେହେତୁ ରୋଗରେ ଆକ୍ରାନ୍ତ ଥିଲେ, ନିଜକୁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ହୁଏତ ତାଙ୍କ ଯୋଉ ପତ୍ନୀ ସାମ୍ନାରେ ଆସିଲା ପରେ ତାଙ୍କର ଯୋଉ ଉଗ୍ର ରୂପ ହେଇଯାଇଥିଲା ଏବଂ ହଠାତ୍ ସେ କିଛି ସହିପାରିନଥିଲେ, ଶେଷରେ ନିଜ ପତ୍ନୀର ତଣ୍ଟି ଚିପି ପରେ ପରିବା କଟା ଛୁରୀରେ ହତ୍ୟା କରିଥିଲେ। ତେଣୁ ନିହାତି ଭାବରେ ସେ ତାଙ୍କ ପଶ୍ଚାତାପ କରିଛନ୍ତି, ପୋଲିସ ଆଗରେ ସତ କଥା କହିଛନ୍ତି। ମେଡିକାଲ ରିପୋର୍ଟ ମଧ୍ୟ ପୋଲିସ ଦେଖିଛି। ଏ ସବୁ କିଛି ନେଇ ବର୍ତ୍ତମାନ ପୋଲିସ ତର୍ଜମା କରୁଛି। ଏ ଘଟଣା ପଛରେ, ହତ୍ୟା ପଛରେ କଣ ଉଦ୍ଦେଶ୍ୟ, ହତ୍ୟା ଉଦ୍ଦେଶ୍ୟ ନଥାଇ ହତ୍ୟା କରାଯାଇଛି ନା ଏ ଯୋଉ ନିଜର ରୋଗ ପାଇଁ ଏଭଳି ଏକ ନିଜର ଡିପ୍ରେସନ।
ବିଲକୁଲ ତାପସ, କିଛି ପାରିବାରିକ ଅଶାନ୍ତି ବି ଦୁଇ ଜଣଙ୍କ ଭିତରେ ଥିଲା କି ପୂର୍ବରୁ?
ଦେଖନ୍ତୁ, ଯାହା ପରିବାର ଲୋକଙ୍କ କହିବା କଥା, ଦୀର୍ଘ ଏକ ବର୍ଷ ହବ ଗୋଟିଏ ଘର ସେ କରିଥିଲେ, ଯୋଉ ଘରେ ଏଭଳି ହତ୍ୟାକାଣ୍ଡ ଘଟିଛି। ନିଜେ ନିଜ ପରିଶ୍ରମରେ ସେ ଘର ତିଆରି କରିଥିଲେ। ରିଟାୟାର୍ଡ ର ଅବସରପ୍ରାପ୍ତ ଜୀବନ ମଧ୍ୟ ସେଠାରେ ବିତାଉଥିଲେ, ପତ୍ନୀଙ୍କ ସହିତ ବେଶ ଖୁସ ଥିଲେ। କିନ୍ତୁ
ବିଲକୁଲ ସେୟା ହିଁ ପ୍ରଶ୍ନବାଚୀ ଯେ ପତ୍ନୀଙ୍କ ସହିତ ଖୁସି ଥିଲେ, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ମୁଁ ଟିକେ ଅଟକିବି ତାପସ, ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ମନସ୍ତତ୍ତ୍ୱବିତ୍ ଅମୃତ ପଟ୍ଟଯୋଶୀ, ଡାକ୍ତର ଅମୃତ ପଟ୍ଟଯୋଶୀ ଯୋଡ଼ି ହୋଇଛନ୍ତି। ଡାକ୍ତର ପଟ୍ଟଯୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ପ୍ରକୃତରେ ଯଦି ଜଣେ ମାନସିକ ଚାପରେ ଥିବ, ସିଏ ବିନା କାରଣରେ ଆଉ ଜଣଙ୍କୁ ହତ୍ୟା କରିପାରିବ କି ଡାକ୍ତର ପଟ୍ଟଯୋଶୀ?
ଦେଖନ୍ତୁ, ଆମେ ତ କହିପାରିବାନି କୋଉ କାରଣରେ ହତ୍ୟା କରିଛନ୍ତି, କିନ୍ତୁ କୋଉଠି ନା କୋଉଠି କିଛି ନା କିଛି ମାନସିକ ଚାପ ଥିବ। କୋଉଠି ନା କୋଉଠି ତାଙ୍କ ମୁଣ୍ଡ ଭିତରେ କିଛି ନା କିଛି ଚାଲିଥିବ, ଯୋଉଟା ମତେ ଲାଗୁଛି ୱିଥ୍ ଇନଭେଷ୍ଟିଗେସନ ଜଣା ପଡିପାରିବ। ଯେହେତୁ ତାଙ୍କ, ଦେଖନ୍ତୁ, ଆମେ କାହା ସାଙ୍ଗେ ନ କଥା ହେଇକି ଭାବି କହିପାରିବାନି କି କଣ ଜିନିଷ ଏଇ ଫାଇନାଲ ଏଇ ଯୋଉ ମର୍ଡରକୁ ଲିଡ୍ କରିଛି। କିଛି ନା କିଛି ମାନେ, କିନ୍ତୁ ଯୋଉ ବି ମାନସିକ ଚାପ ଥାଉ, ଯୋଉ ବି ପ୍ରୋବ୍ଲେମ ଥାଉ, ଆମେ ଗୋଟେ ମର୍ଡରକୁ ଆମେ ଜଷ୍ଟିଫାଇ କରିପାରିବା ନାହିଁ।
ଏକ୍ଜାକ୍ଟଲି ଡାକ୍ତର ପଟ୍ଟଯୋଶୀ, ବଡ଼ କଥା ହେଉଛି ଯାହା ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇଛି, ଆମ ରିପୋର୍ଟର ତାପସ ମଧ୍ୟ ଯାହା କହୁଛନ୍ତି ଯେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଯିଏ ଅଭିଯୁକ୍ତ ଦେବରାଜ, ସିଏ ଡିପ୍ରେସନରେ ଥିଲେ, ସିଏ ସୁଇସାଇଡ୍ ଆଟେମ୍ପ୍ଟ ନେଉଥିଲେ ବା ସିଏ ନିଜର ଜୀବନ ହାନି କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ପତ୍ନୀ ଅଟକେଇଲେ ସେ ପତ୍ନୀଙ୍କୁ ହତ୍ୟା କଲେ। ଇଏ ସମ୍ଭବ? ଜଣେ ନିଜ ଜୀବନ ହାରିବାକୁ ଚାହୁଁଛି, ଅନ୍ୟ ଜଣେ ଯେତେବେଳେ ଅଟକାଉଛି ତାକୁ ସେତେବେଳେ ହତ୍ୟା କରିବା, ଇଏ ଗୋଟେ ଡିପ୍ରେସନର ଲକ୍ଷଣ ବୋଲି କୁହାଯାଇପାରେ କି?
ନାଇଁ, ଆଉ ଗୋଟେ ମାନସିକତା ଅଛି କି ମୁଁ ମରିଗଲେ ମୋ ସ୍ତ୍ରୀର କଣ ହବ, ମୋ ବିନା ମୋ ସ୍ତ୍ରୀ ରହିପାରିବନି। ଦେଖିବ, ବହୁତ ଥର ଆମେ ଆଗକୁ କହୁ ମର୍ଡର ସୁଇସାଇଡ। ଆମେ ଜଣକୁ ନିଜର ଯୋଉମାନେ କ୍ଲୋଜେଷ୍ଟ ଥିବେ, ଆମକୁ ଲାଗେ କି ଆମ ବିନା ଇଏ ବଞ୍ଚି ପାରିବେନି। ଯେମିତି ଗୋଟେ ମାଟେ, ତାକୁ ଲାଗୁଛି ତାର ଆଉ ଜୀବନରେ କିଛି ନାହିଁ, କିନ୍ତୁ ଗୋଟେ ଛୋଟ ଛୁଆ ଅଛି, ତାକୁ କିଏ ଦେଖଭାଲ କରିବ? ସେ ଛୁଆକୁ ମାରିକି ନିଜକୁ ମର୍ଡର, ସେ ଛୁଆକୁ ମର୍ଡର କରିକି ନିଜ ମରିଯାଏ। ଦେଖନ୍ତୁ, ଫ୍ୟାମିଲି ମାନେ ଏକା ସାଙ୍ଗେ ମରିଯାଆନ୍ତି, ସ୍ୱାମୀ ସ୍ତ୍ରୀ ଦି ଛୁଆ, ଛୁଆମାନେ ଥୋଡ଼ି ନା ମରିବାକୁ ଚାହାନ୍ତି। ତ ଏଇଟା ବି ହେଇପାରେ, ଗୋଟେ ଆଙ୍ଗେଲ ହେଇଥାଇପାରେ କି ମୁଁ ତ ନିଜକୁ ମରିଯିବି, କିନ୍ତୁ ମୋ ସ୍ତ୍ରୀ କଣ ହବ, ମୋ ସ୍ତ୍ରୀର କିଏ ଧ୍ୟାନ ନବ, ସିଏ କେମିତି ଖାଇବ ପିଇବ, ତ ଆକୁ ମାରିଦେଲେ ହବ କି ମେ ବି ମୁଁ ଏତେ ସିଭିୟର ମେଣ୍ଟାଲ ଇଲନେସ୍ ଅଛି କି ମୁଁ ନିଜକୁ ମାରିବାକୁ ଚାହୁଁଛି, ଆଉ ଜଣେ ରଖିଲା ସେଇ ମୋମେଣ୍ଟରେ, ସେଇ ରାଗରେ କି ସେଇ ବେଳକୁ ମୁଁ ତାକୁ କିଛି ଗୋଟେ କରିଦେଲି, ବୁଝିପାରୁଛନ୍ତି? ଡିଫରେଣ୍ଟ ଆଙ୍ଗେଲ୍ସ ଅଛି। ଯେତେ ପର୍ଯ୍ୟନ୍ତ ଆମେ ସେ ମଣିଷ ସହିତ କଥା ହବା ନାହିଁ, ଇନଭେଷ୍ଟିଗେସନ କରିବା ନାହିଁ, ଗୋଟେ ସାଇକୋଲୋଜିକାଲ ଡିସ୍କସନ ହବନି, ଆମେ ଫାଇନାଲି ଗୋଟେ ଖାଲି କନକ୍ଲୁଡ କଲେ କିଛି ଲାଭ ହବନି ମତେ ଲାଗୁଛି।
ବଟ୍ ଡାକ୍ତର ପଟ୍ଟଯୋଶୀ, ଏଇ ଯୋଉ ପର୍ଟିକୁଲାର କେସ୍ରେ ଯାହା କୁହାଯାଉଛି, ତାପରେ ନିଜେ ଅଭିଯୁକ୍ତ ସରେଣ୍ଡର କରିଛନ୍ତି ଏବଂ ପୋଲିସ ଆଗରେ ପୁରା କଥା ବଖାଣିଛନ୍ତି। ଇଏ କିନ୍ତୁ ପ୍ରକୃତରେ କାରଣ କ'ଣ? ଡିପ୍ରେସନ, ଯୋଉ ମାନସିକ ଚାପ ଯୋଉ କୁହାଯାଉଛି, ମାନସିକ ଚାପ ନା ପୂର୍ବରୁ କିଛି ପାରିବାରିକ ଅଶାନ୍ତି ଥିଲା ଉଭୟଙ୍କ ମଧ୍ୟରେ? ୟାକୁ ଜାଣିବା ପାଇଁ ଉପାୟ କ'ଣ? କାଉନସିଲିଂ କରାଯିବ କି ଅଭିଯୁକ୍ତଙ୍କୁ ଡାକ୍ତର ପଟ୍ଟଯୋଶୀ?
ନାଇଁ, ଦେଖନ୍ତୁ, ସିଭିୟର ଡିପ୍ରେସନ ହେଇଯାଉ, କାଉନସିଲିଂ ନାହିଁ। ଦେଖନ୍ତୁ, ଗୋଟେ ମଣିଷ ଯେତେବେଳେ ଜଣକୁ ମାରିବାକୁ ଚେଷ୍ଟା କରୁଛି, ଆଉ କାଉନସିଲିଂ କାମ କରିବ କି? କୋଉଠି ନା କୋଉଠି ସେଠି ଟ୍ରିଟମେଣ୍ଟ ଦରକାର। Counselling is a part of the treatment, but ଏତେ ସିରିୟସ ଯେତେବେଳେ ହଉଛି, ଏତେ ସିଭିୟର ଯେତେବେଳେ ହଉଛି, ଆମେ କୋଉଠି ନା କୋଉଠି ଟ୍ରିଟମେଣ୍ଟ ଇମ୍ପୋର୍ଟାଣ୍ଟ। କେମିତି ଟ୍ରିଟମେଣ୍ଟ? ସାଇକୋଲୋଜିକାଲ ଟ୍ରିଟମେଣ୍ଟ ରହୁଛି, ମେଡିସିନ ରହୁଛି। ଆଉ ବହୁତ ଯେତେବେଳେ ଜଣେ ସୁଇସାଇଡାଲ ରହୁଛି, ବହୁତ ଏଟା ଗୋଟେ ଏକ୍ସଟ୍ରିମ ଲେଭେଲ ଅଫ ମାନେ ଗୋଟେ ଯୋଉ ରିଭେଞ୍ଜ, ଗୋଟେ ମର୍ଡର, ଗୋଟେ ନିଜକୁ ସୁଇସାଇଡ କରିଦେବା ଗୋଟେ ବିଷ ଅଛି। ଏଇଟା କେବେ କେବେ ଆମକୁ ଇଲେକ୍ଟ୍ରିକ ସକ୍ ବି କାମ କରେ ବହୁତ ଭଲ, ଆମକୁ ଇମିଡିଏଟ ରେସ୍ପନ୍ସ ମିଳିଯାଏ।
ବଟ୍ ଡାକ୍ତର ଆଜ୍ଞା, ଟ୍ରିଟମେଣ୍ଟ କରାଯିବ, କିନ୍ତୁ ପ୍ରକୃତ କାରଣ ଜାଣିବା ପାଇଁ ଏଠି ଭୂମିକା କ'ଣ ରହିବ?
Treatment is compulsory.
କେମିତି ଜାଣିବା ଯେ ପ୍ରକୃତରେ ଡିପ୍ରେସନ ଯୋଗୁଁ ଏହା ଘଟିଛି ନା ପଛରେ ଆଉ କିଛି କାରଣ ଅଛି?
କିନ୍ତୁ କୋଉଠି ନା କୋଉଠି ଜଣେ ସାଇକିଆଟ୍ରିଷ୍ଟ ଯଦି ବସିଲା, ଆସେସ୍ ତ କରିପାରିବ ଆଜ୍ଞା। କି ତା ମୁଣ୍ଡରେ କଣ ଚାଲିଛି, ତାର ଲଜିକ କଣ, ତା ଥଟ୍ ପ୍ରୋସେସ କଣ। ସୋ I think ସେଇ ଆସ୍ପେକ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ଅର୍ଥାତ୍ ଇନଭେଷ୍ଟିଗେସନ ପ୍ରୋସେସରେ ଆପଣ ଯେମିତି କହୁଛନ୍ତି, ଜଣେ ମନସ୍ତତ୍ତ୍ୱବିତ୍, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟଯୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ପିଶାଚ ସାଜିଲା ସ୍ୱାମୀ, ନିଜ ପତ୍ନୀଙ୍କୁ ହତ୍ୟା କରିଛି, ସେ ବି ପରିବା କଟା ଛୁରୀରେ। ଇଏ ପ୍ରକୃତରେ ପାରିବାରିକ କଳହ ନା ମାନସିକ ଚାପ? ମାନସିକ ଚାପରେ ଥିବା ପରିବାର ଲୋକ କହୁଛନ୍ତି, କିନ୍ତୁ ଏ ଦିଗ ନେଇ ତଦନ୍ତ କରାଯାଉଛି। ନିଜ ପତ୍ନୀକୁ ହତ୍ୟା କରିବା ପରେ ନିଜେ ଯାଇ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି ଅଭିଯୁକ୍ତ ଦେବରାଜ। ଏବେ ବିଭିନ୍ନ ଦିଗରୁ ନେଇ ତଦନ୍ତ କରୁଛି ପୋଲିସ।